ଆଉ ସେ ବୁଲି ବୁଲି ସେଠୁ ଅଫିସ୍ ଜାଣିଲା, ଅଫିସ୍ ଜାଣିକି ସେଠୁ ଖୋଳା ଆରମ୍ଭ କଲା। ତଦନ୍ତ ବିଭାଗ ବହି ଅଛି।
ପ୍ରତ୍ନତତ୍ତ୍ୱ ବିଭାଗ।
ହଁ।
ପ୍ରତ୍ନତତ୍ତ୍ୱ।
ହଁ, ସେଇ ପଢ଼ିକି ତାଙ୍କର ନକ୍ସା କଲେ, ପଢ଼ିକି ବାନ୍ଧିଦେଲେ। ଏଠି ଗୋଟେ ଖୋଲିବ ତ ସେଠି ଦେଖିଲ, ସେଠି ସେଟା ବାନ୍ଧିଦେଲେ, ଦେଖିଲାକୁ ଖୋଳ ଧୀରେ ଧୀରେ ସେ ଯେଉଁ ମୂର୍ତ୍ତି ଗୁଡ଼ା ସବୁ ବାହାରିଲା ଏ ମନାଷ୍ଟ୍ରିରେ, ଯେଉଁ ୟୁନିଭର୍ସିଟି ହଷ୍ଟେଲ ନୁହଁ, ସେଟା ବୌଦ୍ଧ ବିହାର ଥିଲା। ସେ ଯେଉଁ ଖୋଳା ହେଇଛି, ତାପରେ ଆମେ କହିଲୁ ଏତେ ବୁଦ୍ଧ ଉଞ୍ଚ ସେତେବେଳେ ଖୋଳା ହେଲା ବାହାରିଲା। ମୁଁ ନିଜେ ଖୋଳିଛି, ମୂର୍ତ୍ତି ବୋଇଛି।
କେତେ ଏଜ୍ର ଖୋଳିଲ ଏଟା?
ଇଏ 1984।
84ରେ। ତମକୁ ଏବେ କେତେ ବର୍ଷ ହେଲାଣି?
62, 63 ହେଲା।
84, ଏବେ 63।
63, 60, 122, 63।
ତାମାନେ ସେତେବେଳକୁ ୟଙ୍ଗ ଥିଲେ ଆଉ 18 20 ଖଣ୍ଡେ ଏଜ୍ ଥିଲା।
22, 23, 21।
20, 21, 22 ଥିବ।
ହଁ।
ଏଟା ସବୁ ଘୋଡ଼ା ହେଇକି ଥିଲା ନାଇଁ କି?
ସବୁ ଝିମା ପଥର ମାଟି ଥିଲା, ଖୋଳା ଖୋଳି ହେଲା।
ବୁଝିପାରୁଛ?
ଏ ଗଛ ଗୁଡ଼ା ଏ ଗଛ ସବୁ ଉଡ଼ିକି ମଞ୍ଜି ପଡ଼ି ହେଇଛି।
ସେକେଣ୍ଡ ଲେବୁଲ ଘୋଡ଼ା ତ ଆଉ କାହିଁ ଖୋଳୁନାହାନ୍ତି ୟା ତଳକୁ?
ସେ ଖୋଳା ସରିଗଲା। ତା ଉପରେ ସବୁ ସୁନା ଫରୁଆ, ରୂପା ଫରୁଆ, ତିନିଟା ଯୋଉ ପଥର ଫରୁଆ ନାହିଁ ତ।
ଓହୋ, ସେ ଯୋଉଟା ବ୍ଲକ୍ କରାହେଇନି କାଚରେ?
ହଁ।
ଏଇଠୁ ହଁ, ବୁଝିଲି।
ସେ ବୁଲେଟ ଗ୍ଲାସ। ସେ ଯୋଉ ବାହାରିଲା ମାର୍ବୁଲ ପଥର ତିନିଟା ଚୁଳି ଅଛି, ସେଇଟା ପଶିଲା ତା ଭିତରେ, ତା ଦେହରେ ରୂପା ଫରୁଆ ଭିତରେ ସୁନା ଫରୁଆ, ସୁନା ଭିତରେ ଏଡ଼ିକି ସୁନା ଫରୁଆ ଭିତରେ ଏଡ଼ିକି ହାଡ଼।
ଓହୋ।
ଏଠୁ ବାହାରିଲା ଖୋଳା ହେଇକି। ଯେତେବେଳେ ଖୋଳା ହେଇଗଲା, ସାଙ୍ଗେ ସାଙ୍ଗେ ତାକୁ ଘୋରେଇ ଘାରେଇକି, ସେତେ ପେଟ୍ରୋଲ ଡିବି ଥିଲା, ନାଲି ଇଏ ମାଟି ରାସ୍ତା ସବୁ ନେଇଗଲୁ ଭୁବନେଶ୍ୱର।
Petrol Max light.
ସେ ଯୋଉ ଜିପ୍।
ହଁ, ବୁଝିଲି।
ଆଗ ସେଥିରେ ନେଇ ପଳେଇଲୁ ଭୁବନେଶ୍ୱର।
ହଁ, ଆଗ।
ଭୁବନେଶ୍ୱର ରହିଲା। ତାପରେ ଏଇ ଯୋଉ ମୂର୍ତ୍ତି ଯୋଉ ଖୋଳା ଏଇ ଘର ସବୁ ରହିଲା ଯୋଉ ଆମ ହଁ, ଏଇ
ପୁରୁଣା ମ୍ୟୁଜିୟମ।
ଯେ ମୂର୍ତ୍ତି ଗୁଡ଼ା କୋଉଠୁ ଖୋଳା ହେଇଛି?
କହୁଛି, ସେଟା ଆମର ସୁପରିଟେଣ୍ଡେଣ୍ଟ ହେଉଛି କୋଲକାତା। ସେ ନୁହେଁ ମାରିଦେବ, କହିବ ନାଲି ଚା ଟିକେ ଖା, କହିବ ସବୁ ଝିମା ପତ୍ର ଫୋପାଡ଼ିବୁ ଫୋପାଡ଼ିବୁ। ଏଇଟା ତିଆରି ହେଇଛି ଏଇ 20, 30, 40 ବର୍ଷ। ଏଗୁଡ଼ା ସବୁ ପୁରୁଣା ଥିଲା, ସବୁ ଭାଙ୍ଗି ଭୁଙ୍ଗି ଯାଇଥିଲା। ଖାଲ ଉଞ୍ଚ ସେଇଠୁ। ତାପରେ ସେ ମୂର୍ତ୍ତି ଯାକ ସେଇଠୁ ବୁହା ହେଲା, ସେଠୁ ଖୋଳା ହେଲା, ଟେଣ୍ଟ ପଇଲା, ଧଳା କପଡ଼ା ଘର, ଏ ଗଛ ନଥିଲା, ଏବେ ତ ଗଛ ହେଇଛି ନା। ସେଇଠୁ ବଡ଼ ଟେଣ୍ଟ ପଇଲା ଏଇ କଣରେ ମ୍ୟୁଜିୟମ୍ କଣରେ। ମୋତେ କହିଲେ ଚେୟାରରେ ବସ୍, କାହାକୁ ଛାଡ଼ିବୁ। ସୁନା ରୂପା ସବୁ ବାହାରିଲା। ମୋ ଗାଁ ମୁଁ ଭୟ କଣ ବୋଲି ପଇସା ମୂର୍ତ୍ତି ମିଳିଲା। ସେଇଠୁ ବାବୁ ହେରିକା ପଳେଇଲେ, କାମ ବନ୍ଦ ହେଲା, ବର୍ଷେ କାମ ହେଇଗଲା, ପଳେଇଲେ ଭୁବନେଶ୍ୱର। ମୁଁ କହିଲି ଆଜ୍ଞା, ମୁଁ କେମିତି ଚଳିବି ଆଉ? କହିଲା, ଚାଲ ମୋ ସାଙ୍ଗେ ଚାଲ। 8 ଦିନ ଖଣ୍ଡେ ରହିଛି। ସେ ତାଙ୍କ ଅଫିସର ଘର ହେଉଛି ଉତ୍ତରପ୍ରଦେଶ ଏଲାହାବାଦ।
ବୁଝିଲି।
ସେଠି କହିଲା ମୋ ଟାଇମ୍ ହେଲା ଆଉ ସେ କହିଥିଲା ଆଉ ଗୋଟେ ଅଫିସର ରହିଲା। ସେଇଦିନ ଖରାଖରି କଲି। ଏଇ ଘରେ ମୁଁ ଶୁଏ, ଚାରିକର ମୂର୍ତ୍ତି। ସେ ନୂଆ ଯେଉଁ ମ୍ୟୁଜିୟମ୍ ହେଲା, ସେ ସାଇଜ ହେଇ ରହିଛି। ଏ ଘର ଏତେ ଓସାର, ଚାରିକର ମୂର୍ତ୍ତି ଯଥା ହେଲା। ତାପରେ ମଝିରେ ଦୁଇ ଧାଡ଼ି। ମୁଁ ଠାକୁର ଡାକିବି, ବଡ଼ ବୁଦ୍ଧ, ବଡ଼ ବୁଦ୍ଧ ନାହିଁ ତ, ସିଏ ଗୋଟେ ଥିଲା ଗୋଟେ କଣରେ। ମୁଁ କହୁ ସବୁ ତ ତୋର କ'ଣ ଶୋଇବି, ଅନ୍ଧାର ରାତି, ଟର୍ଚ ଦେଲା, ଟର୍ଚ ଦେଲା, ଯଦି କବାଟ ଖୋଲିଦେବି, ଗିଲ୍ ଦେହରେ ପୋଲ ପୋଲି ଭିତରେ ତିନିଟା ରହି ରାତି ଏମିତି ପଶା ଗଲେ ପଶା ଟର୍ଚ ଆଣିକି ପକେଇବି। ଏଠି କିଏ ଅନ୍ୟ ଲୋକ ଆସିପାରିବେନି। ଇଏ ମାହାଙ୍ଗା ଥାନାରୁ 9 ଜଣ ଆଇଲେ ଲୁଟ୍ କରିବାକୁ। ସେ ସିନା ଆମକୁ ପଚାରିଥାନ୍ତେ। ତା ଉପରେ ବୁଟ୍ ଫୁଟ୍ ମାରି ଶୋଇଲେ। ଠାକୁର ଏମିତି ଚାପୁଡ଼ା ମାରିଲା ଯେ ଗଡ଼ିକି ଆସି ପଡ଼ିଲେ, ଦୌଡ଼ିଲେ। ମୁଁ କହିଲି ତମେ କ'ଣ ଶୋଉଥିଲ କହିଲନି, ବୁଟ୍ ଓହ୍ଲେଇଲନି, ଆମେ ଶୋଉଛୁ ଖରାଦିନେ, ଯେ ଗରମ ହେଲେ ଶୋଇବୁ, କିଛି ନାହିଁ, ଚପଲ ମାଡ଼ିକି ଯିବନି। ତାର ଅସ୍ଥି କେମିତି ଆମର ଯେମିତି ମରିଗଲେ ସୁନା ହଉ ଯାହା ହଉ ଦେଇକି ସବୁ ଟିକେ ପୋତି ଦଉନା, ମନ୍ଦିର କରିଦେଉଛି। ତାଙ୍କର ସେତେବେଳେ ଯାଇଥିଲା। ଆଉ ସବୁ ଖୋଳି, ସବୁ ଖୋଳିଛି, ସବୁ ଗଛ ଆଣିଛି, ବଡ଼ ବଡ଼ ଆମ୍ବ ଗଛ ଆଣିଲି, ଗୋଟେ ଗୋଟେ ଆମ୍ବ ଗଛ ହେଇ।
ଆଉ କ'ଣ ସୁନା ରୂପା ସବୁ ବାହାରିଲା?
ସୁନା ମାଟି ଚଲେଇକି ସେ ଦୁଆରେ ସବୁ ଚଲା ହେଲା। ସୁନା ବାହାରିଛି କିଛି, ସବୁ ରହିଛି ମିଛ। ଏଇ ଏଡ଼ିକି ଟ୍ରଙ୍କ ସବୁ ଭର୍ତ୍ତି ଜିନିଷ ସବୁ, ମୂର୍ତ୍ତି ଫୂର୍ତ୍ତି ସବୁ।
ବୁଝିପାରୁଛ?
ଏ ଘରେ।
ଆଜି ଆମେ କଥା ହେଲା ମାନେ ଆମ ଜୀବନ ଧନ୍ୟ ହେଇଗଲା।
ଆଉ ଶୁଣ, ଏଇ ନା
ମାନେ ଯିଏ ଆରମ୍ଭରୁ ଆମ ସହିତ ଜଡ଼ିତ ଅଛନ୍ତି।
ସେ କଥା ନାହିଁ, ମୋ କହିବା କଥା ମେ ବି ଏମିତି ବି ହେଇଥିବ, ବହୁତ ଜିନିଷ ଅଛି ଯୋଉଟା ଦେଖା ହେଇନି,
ଆଉ ଗୋଟେ
କଟିଗଲା?
କୁହା ହେଇନି।
ଏହେ, କାଟିଦିଅ, କାଟିଦିଅ, ଅଂଶାଟା ପଶି ଦେଖାଯାଉଛି। ରହିଥା, ରହିଥା, କାଟିଦେଲ, କାଟିଦେଲ।
ସେ ଦି ଜଣ ହେଲେ ଲାଖିଯିବ, ଛୋଟିଆଟା।
ରହିଥା, ଛୁଞ୍ଚି ଦରକାର। ବାହାରିଲା, ବାହାରିଲା। ଯଦି ନ ବାହାରିଥିବ ଗୋଟେ ଛୁଞ୍ଚିରେ କାଟ।
ସେ ଯୋଉ ପହଁରା ନୁହଁ, ସେ ଏଇ ଯୋଉ ଫିତା କି ନା ସେ କ'ଣ ହେଇଛି, ଟିକେ ରକ୍ତ ହେଲା ଭାଇ।
ହଁ, ସେ ଠିକ ଅଛି।
କିଛି ହବନି,
ତାକୁ ଲଗାଅନି, ସାଙ୍ଗେ ଛାଡ଼ିଦିଅ, ସେ ଶୁଖିଯିବ।
ସେ ଘରେ ଶୁଏ, ଭୟ ନାହିଁ। ସେଇଠୁ ବାବୁ କହିଲା, ଯିଏ ଟୁରିଷ୍ଟ ଆସିବେ ତାଙ୍କୁ ଫ୍ରିରେ ଛାଡ଼ିବ। ମୁଁ କହିଲି ମୁଁ ବସିବି ଯଦି ନିଜର କୁବର ସେ ହାରତି ଇଏ ଗେଟ୍।
ଏଠି କୁବର ବଇଥାଉ, ମୁଁ କୁବର କତିରେ ବସିବି, ହାତ ଦେବି ସେଠି। ଯିଏ ଆସିବ ସେ ବାଙ୍କର ଯା, ସେ ବୁଲିବାଲି ଆସିବ, ହାତ ମାରିବେ ବୁଲିବ। ସେଇଠୁ କଣ କଲେ, ଅଫିସର କହିଲା, ଠିକ୍ ମା ପଇସା ଦେଉଛନ୍ତି ନା? ମୁଁ କହିଲି ଦରମା ହେଲା ବାବୁକୁ, ମୁଁ ନାଇଁ କରିକି ଦିଅ ନା। ନା, ସେ ଯାଚିକି ଦେଉଛନ୍ତି, ରଖ। କିଏ 150 ହେଲା ଖର୍ଚ୍ଚ କରି ତୁମକୁ ମାଗୁଛ କି ନା? ସେଇଠୁ ରଖେ। ନେପାଳରୁ ଆଇଲେ 20-30 ଜଣ, ଖାଲି 110, 120, 30, 50, ଖାଲି ସେ ମୂର୍ତ୍ତି ଯାକ ସବୁ ଥୋଇ ଦେଇଗଲେ। ଏତିକି ହେଲା, ମୁଁ ରଖିଲି। ଆଉ ଜଣେ ଆଇଲା, କହିଲା ମୋତେ 20 ଟଙ୍କା ଦିଅନି, ପାନ ଖାଇବି। ମୁଁ ନଉନୁ, 250 ନେଇଯା। 250 ଦେଇଦେଲି। କହିଲି 20 କଣ 250 ଖାଇ ମୋତେ ଠାକୁର ଦେଲା, ମୁଁ କ'ଣ ଚୋରି କରିନି ନା? ହଉ, ମୁଁ 250 ନେଇଯା, ତୁ ପାନ ଖା।
ତ ଆଉ କାହିଁ ଖୋଳାଖୋଳି କରୁନାହାନ୍ତି?
ଆଉ ଡିଜି ସେ ଅଫିସ ବହୁତ ଆଡ଼େ ଏଇନା ଚାଲିଛି ସମ୍ବଲପୁରରେ। ଚଣ୍ଡିଖୋଲ କତିରେ ନାଙ୍ଗୁରି ଖୋଳା ହେଇଛି। ଖୋଳା ହେଇନି? ରତ୍ନଗିରି, ଉଦୟଗିରି, ଏଠି ଲଳିତଗିରି, ଆଉ ଭୁବନେଶ୍ୱର ଅଛି ରାଜା ରାଣୀ, ତାପରେ ଲିଙ୍ଗରାଜ, ପୁରୀ, ବରାହୀ ଗୋଟେ ଜାଗାରେ ଅଛି, କଳାହାଣ୍ଡି, ସୀତାବଞ୍ଜି, କେନ୍ଦୁଝର।
ଏଠି ତମେ କିଛି ଏକ୍ସପିରିଏନ୍ସ ହେଇନି ଯୋଉ ଶୁଅ ଭୂତ କି କୋଉ ଠାକୁର ସ୍ୱପ୍ନରେ ଆସିନାହାନ୍ତି?
ଭୂତ ଫୂତ ଭୂତ ଅଛନ୍ତି।
ଅଛନ୍ତି।
ଆମ ଅଫିସର ଏଠି ଶୁଏ ତମର କେରଳରେ। ସେ ସତେ ମିଛ କହିଲା, ଭୂତ ମୁଁ ଦେଖିଲି। ସେ ଯିବ ଡେଙ୍ଗା ହେଇକି 6-7 ଫୁଟ, ଧଳା ଲୁଗା ପିନ୍ଧିଥିବ, ଯିବ କୁଆଡ଼େ ଭିତରେ ଦେବଳିଆ ସାମାନ। ଆଉ ଏଠି ଯେତେବେଳେ ଖୋଳା ହେଲା ଫାଷ୍ଟରେ, ସେ ରୋଷେଇ କରିଥିଲା ଅଫିସରକୁ ରୋଷେଇ କରିଦିଏ। ସେ ଏଇଠି ଚାଳି ଧରିଥିଲା ଛଣରେ ସାଇକେଲ ଏଇ ଭିତରେ। ସେ ଗଲା ଆମର ଯେଉଁ 1 ନମ୍ବରରେ ମନାଷ୍ଟ୍ରି ଆମ୍ବ ଗଛ ଯୋଡ଼ିଏ ଯୋଡ଼ିଏ ରାସ୍ତା କରେ।
ଡାହାଣ କଡ଼।
ସେ ଆଗକୁ ଟିକେ କ'ଣ ଦେଖିଦେଲା, ରକ୍ତ ବାନ୍ତି ହେଲା। ତା ରାତି ରାତି ସକାଳୁ ମରିଗଲା, ରକ୍ତ ବାନ୍ତି ହେଲା।
କିଏ?
ସେ ଲୋକଟି ଆସି କାମ ରୋଷେଇ କରିଦିଏ ଅଫିସରୁ। ଯେଉଁ କାମ 100 ଅଫିସର ଆଇଲେ।
ଭୂତ ଦେଖି ଡରି ଯାଇଛି ଆଉ।
ଭୂତ କି ସେ ଦେବତା ଚଣ୍ଡୀ ଫଣ୍ଡି ଆହୁରି ଦେଖିଦେଇଛି, ଏକାଥରେ ରକ୍ତ ବାନ୍ତି ହେଲା। ସେ ତା ପୁଅ ଭାଇ ଆମରି ଘର କତିରେ ଅଛି।
ନା, ତମେ କିନ୍ତୁ ଦେଖିଛ?
ଭୂତ ଫୂତ, ମୁଁ ଶୋଇଥିଲି, ସେ ଏଇ ଯେଉଁ କାନ୍ଥ ପରେ ଆଗକୁ ଏଡ଼ିକି ଆଲୁଅ ହେଇଗଲା ଭିତରକୁ।
ଆଲୁଅ ମାନେ?
ଆଲୁଅ ଏଡ଼ିକି ଆଲୁଅଟେ ହେଇକି ଧୀରେ ଧୀରେ ଗଲା। ଗଲା କାହିଁକି? ସେଇଠୁ ଆମେ ଶୋଇଛୁ।
ଟର୍ଚ ଧରି ଯଦି ଲୋକ ବୁଲୁଥିବେ ରାତିରେ, ଚୋର?
ନା, ସେ ଠାକୁର ବା। ଠାକୁରାଣୀ ଯାଆନ୍ତି।
ରାତିରେ।
ଆମ ବାପା କହିଲା, ଏଡ଼ିକି ଆଲୁଅ ହବ, ସୂର୍ଯ୍ୟ ଯେମିତି ଉଠୁନି, ଚଣ୍ଡୀ ସୂର୍ଯ୍ୟ ଯେମିତି ଉଠୁଛି, ରାତି 1, 1:30 ହେଲେ ସେ ଆଲୁଅ କରିଯିବ, ଏଇ ବିଲେ ବିଲେ ଯିବ ଯାଇକି ସେଠି ପଡ଼ିଆ ଗୋଟେ ଅଛି, ସେ ପଡ଼ିଆରେ ଶ୍ମଶାନଟା ଗ୍ରାମ ଦେବତୀ ପଡ଼ିଆ ଭଳି ଅଛି, ମୁର୍ଦାର ପଡ଼ା ହୁଏ। ସେ କଣରେ ଗୋଟେ ତେନ୍ତୁଳି ଗଛ ଅଛି, ସେ କଣରେ ନିଭିଯିବ। ମୋ ବାପା ଶୋଇଥାଏ।
ତ ଏଇ ଯୋଉ ଧଳା ଲୁଗାରେ ଯାହାକୁ ଗଲ, ତମେ ଡାକିଲନି ତାଙ୍କୁ?
ଡାକି ଧର ମୁଁ ଏଠି ଯାଉଛି ବାଟରେ, ସେ ହାବୁଡ଼ି ଗଲି, ଲମ୍ବିକିନା ପଡ଼ିଯିବ, ଲମ୍ବିକିନା ପଡ଼ିଯିବ। ସେଠି ଆଉ ଡାକା ଡାକି ନାହିଁ, ସେ ବଞ୍ଚିବ ନହେଲେ ସେ ହେଲେ ଶୋଇଦ ରକ୍ତ ଶୋଇଦ ବଞ୍ଚିବ। କେତେ ଦେଖିଛି। ହେଟା ଭାଗ ଏ ଯାଉଥିବେ।
ହେଟା ଏବେ ବି ଅଛନ୍ତି?
ଅଛି, କଳା ଗୋଟା ଅଛି।
ଏବେ ଅଛନ୍ତି?
ହୁଁ, ରାତିଆ ମୁଁ ତିନିଟାଙ୍କୁ ତରୁଆଲ ନେଇଗଲି। ଆମର ବଡ଼ କୁକୁର ଥିଲା ଗଲା, ସେ ତିନିଟାଙ୍କ ଏଇ ମୁଁ ସେଠି ଅଛି ନା, ଏଇ ଗୋଟେ ଦେଖିଛି ନା, ଏଠିକି ଡାକି ମୁଁ ଦେଖୁଛୁ ନା, ବାଁ ହାତରେ ଟର୍ଚ, ଡାହାଣ ହାତରେ ଏଇ ଚୋଟେକି ଛିଣ୍ଡେଇ ଦେବି। ଏସବୁ କଥା କ'ଣ ଏଠି ସବୁ ଅଛନ୍ତି, ସାପ ଅଛନ୍ତି। ହେଇଯିବ। ଏଇ ପାହାଚରେ ଲାଷ୍ଟ ମୁଁ ତ ଖଡ଼ି ଖଡ଼ି ଗଲି, ଆଉ ତିନିଟା ଅଛି। କାଳି ନାଗ କାଳନ୍ଦୀ, ପୁରା ତିପଣ୍ଡ କଳା, ତା ଫେଣା ଅଛି। ତା ମା ଯେ ମା ଏତେ ବଡ଼ ଥବ, ତା ମାର ଏମିତି ଆଖି। କେତେ ଥର ମାରା ପଡ଼ି ଡାଙ୍ଗରେ ନେଇ ଛାଡ଼ିଦେବି। ମୁଁ ବହୁ ଯା ତା ଜାଗାରେ ରହୁଛି ନା, ରାତି ଦିନ ମୁଁ ପାହାଡ଼ରେ ବୁଲୁଛି ନା। ଅଛନ୍ତି ବହୁତ ଏଥିରେ। ବୁଢ଼ା ହେଲେ ଛାଁକୁ ମରିଯାଆନ୍ତି, ବୁଢ଼ା ହେଲେ ଛାଁକୁ ମରି, ବୁଢ଼ା ହେଲେ ଛାଁକୁ ମରି।
ପାହାଡ଼ ତାଙ୍କ ଜାଗା, ସେଠି ରହୁଛନ୍ତି ଆଉ।
ଆଉ କଙ୍କିଶିଆଳି, କଙ୍କିଶିଆଳି ବିଲୁଆ, ବିଲୁଆ ଆଉ ଗୋଟେ କଙ୍କିଶିଆଳି। ସେ 10-12 ଆସିବ। ସେ ବର୍ଷାରେ ମୁଁ ଖାଇଦେବି, ପିଠା, ରୁଟି, ଭାତ, ବରା ଦେବି। ସେଠୁ ଏ ଘରେ ଆସି ଶୋଇବି। ଏ ଠାକୁର ଅଛନ୍ତି ଏଠି, ସରକାର ଜଗିବି ନା ନାହିଁ? ସେ ଘରେ ସେ ସକାଳ ଗଲା ଶୋଇଥିବେ ସବୁ ଦୂର କରି। ବୋଲେ ଯା ବୁଲି ରହିବ, ସେ ରାତି ହେଲେ ଆସିବ। ଏତେ ହାତକୁ ନେଇଯିବେ ଏ ନମ୍ବର ନେବା ଏତେ
ପୋଷା ହେଇଯାଇଥିଲେ ଆଉ।
ଏସବୁ ବହୁତ ଜାଗା ଅଛି ଏଠି, ଏଠି ବିଭିନ୍ନ ଜାଗା ଅଛି, କିଛି ଅସୁବିଧା ନାହିଁ। ଭୂତ କ'ଣ ଆଉ ଶୁଣ, ଏ ଯେଉଁ ପାହାଡ଼ ତଳେ ଗୋଟେ ନାଳି ଅଛି, ପାଣି ପାହାଡ଼ରୁ ଧରିକି ନଈ ହେଇଯାଇଛି। ଏତିକି ଓସାର, ଗଭୀର ଭାରି। ଏଇ ଗାଁରେ ସବୁ ବିଲ ଅଛି ସେଠି, ବିଲ ଆମ ଗାଁ, ଆମ ଘର ସେଠି। ଏଇଠୁ ସେ ସେକର ଯିବ ପାଣି ବାଗେଇବ ଧାନ ଫାନ। ସେ ଭୂତ ସୈତାନ କଣ ଏଠି ଗୋଡ଼ ନମେଇଦେବ।
ତା ଲମ୍ବା ଗୋଡ଼ ଲମ୍ବେଇ ଦେଇ ଡେଇଁକି ପଳାଏ।
ନା, ସେଇ ତ ତମ ଏଇ ଗୋଡ଼ ନମେଇଦେବ, ତମେ ଛାନିଆରେ ଆଉ ଯିବନି, ପଛେଇକି ପଳେଇବ, ଆଉ ଯିବନି।
ଓହୋ, ତାହେଲେ ଗୋଟେ ଭୂତ ଜୋର ଅଛନ୍ତି
ସେ ମାରିଦେବେ,
ରହିଥା, ୱେଟ୍ ୱେଟ୍।
ଆଉ।
ମାରିଦେବେ ସେ ତମକୁ। ସେ ମରିଗଲା ପୁରା, 80-85 ହେଇଯାଇଛି। ସେ ଏଇ କରେ ପାହାଡ଼ କରେ ସେ ଯାଏ ସାଇକେଲରେ, ଡେଙ୍ଗା ହେଇକି ନିତ୍ୟଦିନ ଭାତ। ସେଠୁ ପଡ଼ିଯାଇଛି ବାଟରେ, ଆଉ ଚେତା ନାହିଁ। କିଏ ଦେଖିଗଲେ ରାତି 1 ହେଲାଣି, ତାକୁ ଟେକି ନେଇଗଲୁ ଗାଡ଼ିରେ ଘରକୁ। ଆଉ କ'ଣ ଚାଲିପାରିଲା କି? ସେମିତି ବସି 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 ଚାଲିପାରିଲାନି, ମରିଗଲା।
କହିଲା କଣ?
କ'ଣ ଦେଖେଇଥିଲା ପାହାଡ଼ କରରେ, ପାହାଡ଼ କରରେ ରାତିରେ କିଏ ରାଗେଶ୍ୱର ଖାଲି ବଣ ବଣ ଥିଲା ସେ ପାହାଡ଼ ରାସ୍ତା କରେ, କେହି ଆସନ୍ତିନି।
ମଉସା ଠାକୁର ଭକ୍ତ ବୋଲି ମଉସାଙ୍କୁ କେହି କିଛି କରୁନାହାନ୍ତି ଆଉ।
ମୁଁ ଠାକୁର, ମୁଁ ତମେ କହୁ ମିଛ କହିବିନି। ଏ ପାହାଡ଼ ଦେହରେ ଗୋଟେ ହୁଙ୍କା ଅଛି, ସେ ବଣ ଏ ତୁ ଚାଲ ଦେଖେଇଦେବି, ଆସ ଆସ, ତା ପଛ କରିକି ଆସ, ଦେଖେଇଦେବି ସବୁ ଜାଗା। ଟ୍ରକ୍ ଥୁଆ ହେଇଛି, ରୁଟି ଚାରିଟା ଟିଫିନରେ ଥୁଆ ହେଇଛି, ସାଇକେଲ ଚାବି ପନି ଦେଇଦେଇଛି। ଦେଇକି ରାତି 4ଟା ସେତେବେଳେ ଡାକୁଛି, ବୋଉ ବୋଉ ବୋଉ, ଉଠିଲୁ କି? ପୁରା ଅନ୍ଧାର, ହେଟା ଯେବେ ଦେଖିଥିଲେ ଖାଇ ଯାଇଥିଲେ। ତାରି ଆଉ ଜଣଙ୍କର ମାହାଙ୍ଗା ଥାନା ଡାକ୍ତରଖାନା ଯାଉଛି, ତାଙ୍କ ପୁଅ ଝିଅ ହବ, ସେ ଦେଖିଥିଲେ, କହିଲେ ଭାଇ ତୁ ସେ ବଣ ଭିତରେ କିଏ ଶୋଇଥିଲୁ? ଠେକୁଆ 100 ଖଣ୍ଡେ ବସିନି, ଠେକୁଆ ଶଶା, ମିଛ କଣ କହିବି? ତାକୁ କହୁଛି ସେ ମୁଁ ଏଠି ଶୋଇଛି, ମୁଁ ଏଠି ଶୋଇଛି। ସେ ଦେଖି ଭୁକିକି ମୁଁ ଦେଖିଲି ଯୋଉ ପହଁରା ପୋଖରୀକୁ ତାକୁ ଏଇ ଧରିକି ଡାକୁଛି, ଚାଲୁ ଚାଲି ଧରେ ଏଇ ଆସ
ଆଚ୍ଛା, ଏଇପଟେ ଏଇପଟେ ଏଇପଟେ।
ଆସ।
ଇଣ୍ଟରେଷ୍ଟିଂ ଲୋକ ସବୁ। ହୁଙ୍କା ଦେଖିବା, ସାପ ଦେଖିବା। ପିଲାଙ୍କ ତାଙ୍କ କଥା କେହି ଶୁଣୁନାହାନ୍ତି। ଆଜି ଆମକୁ ପାଇଛନ୍ତି ମାନେ ସବୁ କହିବେ କହିବେ। ବୁଝିଲେ, କେହି ଶୁଣୁନାହାନ୍ତି, ଆମେ ଆଜି ପାଇଛୁ ମାନେ ସବୁ କହିବେ ହେଲା, ସବୁ କହିବେ।
ଜହ୍ନ ଶୁଭୁନି।
କୋଉଠି କଣ ରାଜ ଅଛି ସବୁ କହିଦେବେ ଆମକୁ।
ଜଙ୍ଗଲ ବାହାରା।
ସେ ଯୋଉ ସୁନା ପରା ବାହାରିଲାନି, ଏଇ ଟାଇପ୍ର ଥିଲା।
ହଁ,
ତା ସେଟାକୁ ଏଇଟା ଖୋଳା ହେଇନି, ଏଇଟା ଖୋଳା ହେଇନି।
ଆଚ୍ଛା। ହୁଁ
ଦେଖ ହୁଙ୍କା ଫୁଙ୍କା ସବୁ ଅଛି ଚାରିକର ଗୋଲେ କେତେ ବଡ଼।
ହଁ,
ଏଇ ଦେଖ ପଥର ଦିଆହେଇଛି ସବୁ।
ହୁଁ।
ୟାକୁ ବି ଘୋଡ଼ା ହେଇଛି।
ଏ ଦେଖ, ଏଇ ଦେଖ, ଆସ ଆସ।
ଓହୋ, ୟାକୁ ବି ତାଡ଼ିଲେ ବି ମିଳିବ ନାଇଁ କି? ସେଇ ସାଇଡ଼ରେ ଯୋଉ ଟାଇପ୍ର ଅଛି, ଏଇ ଟାଇପ୍ର ଏଇ ସାଇଡ଼ରେ ବି ଟାଇପ୍ର।
ଏଇ ଯୋଉ ରାସ୍ତା ଗାଡ଼ି ଯାଉଛି, ଆଁ ସେ ଯୋଉ ବଣ, ସେ ବଣ ହେଇଛି, ସେ ବଣ ହୁଙ୍କା, ସେ ସାପ ମାନେ ବଡ଼ ନାଗ ହେଇ
ହୁଁ ହୁଁ, ସେ ରାସ୍ତାରେ।
ହୁଁ, ଦେଖିକି ତମର ସ୍ଲିପିଂ କରିବାର ବୁରା ଆଦତ ଅଛି, ଏଠୁ ଖସିଲା ମାନେ ଆଉ କେହି ନାହାନ୍ତି।
ଶହ ଶହ ସେ ଶୋଇପଡ଼ୁଛି। ଦେଖ, ଏମିତି ତମେ ଯାଇପାରିବ?
ସେ ତଳଟା କଣ?
ଭଲ ଆଉ।
ତଳ ସେଟା ହେଉଛି ଓଡ଼ିଶା ସରକାର ବଙ୍ଗଳା, ଏଇଟା କେନ୍ଦ୍ର ସରକାର।
ବଙ୍ଗଳାଟା। ବଙ୍ଗଳାଟା ଶିବଲିଙ୍ଗ ଉପରେ ଲଗେଇ ଦେଇଛନ୍ତି।
ହଁ, ଏଇଟା ହେଲା କେନ୍ଦ୍ର ସରକାର, ସେ ହେଲା ଓଡ଼ିଶା ଗଭର୍ଣ୍ଣମେଣ୍ଟ। ସେଟା RD ସେଇଟା ଭାଙ୍ଗିଗଲା।
ହୁଁ ହୁଁ।
ଆଉ